ଗଞ୍ଜେଇ ଭୋଗ ହେଲା ପ୍ରଥମ ଭୋଗ 5 ଟଙ୍କା, 10 ଟଙ୍କା। କ'ଣ ଜିନିଷ ହଜିଯାଉ ବା କୌଣସି ରୋଗ ବା ରୋଗରେ ପଡ଼ିଥିଲେ ମଧ୍ୟ, ହସ୍ପିଟାଲରେ ପଡ଼ିଥିଲେ ମାଆଙ୍କୁ ମଧ୍ୟ ଡାକିଦେଲେ କିଛି ରୋଗ ମଧ୍ୟ ମୁକ୍ତ ହେଉଛନ୍ତି, ବାକି ଜିନିଷ ହଜିଗଲେ ମଧ୍ୟ ପାଉଛନ୍ତି। ଏମିତି ମଧ୍ୟ ଏଠି ଭକ୍ତଙ୍କ ମନସ୍କାମନା ବହୁତ ପୂର୍ଣ୍ଣ ହେଉଛି। ଏଠି ଗୋଟେ ଆମ୍ବ ଗଛ ଥାଏ, ଆମ୍ବ ଗଛ କୋରଡ଼ ଭିତରେ ସାନ ମା ଥିଲେ, ବୁଝିଲେ କି? ସିଏ ଏଇଠି ଫସଲ ଫୁସଲା ସେ ବୁଢ଼ା ଜଣିକ କରନ୍ତି, ବ୍ରାହ୍ମଣ ଜଣେ। ଆଉ 200 ବର୍ଷ ପ୍ଲସ୍ ହେବ ଆସିକି ଠାକୁରାଣୀ ହେବାର। ଠାକୁରାଣୀର କୋରଡ଼ ଭିତରୁ ତାଙ୍କୁ ସ୍ୱପ୍ନେଇଲେ, ସେ ଯେଉଁ ଯିଏ ଫସଲ କରନ୍ତି ସେ ଭାଇନା ଜଣକ ଭିକାରୀ ମା ଭିତରେ ତାଙ୍କୁ ସ୍ୱପ୍ନେଇଲେ, ମୁଁ ତ କୋରଡ଼ ଭିତରେ ଏମିତି ଅଛି, ମୋତେ ଟିକେ ତୁ ବାହାର କରିକି ଉଦ୍ଧାର କରି ପୂଜାପୂଜି କର। କହିଲେ କେଉଁ କୋରଡ଼ ଅଛି? ଏମିତି ଖୋଳୁ ଖୋଳୁ ସେ କୋରଡ଼ ଭିତରେ ଏଇ ମୂର୍ତ୍ତିଟି ବାହାରିଲେ। ତାଙ୍କୁ ବାହାର କରି ପତ୍ର ରଖିଲେ ଏଇଠି ପଥର ଉପରେ ଗୋଟେ ରଖିକି ତାଙ୍କୁ ସେମିତି ପୋଛାପୋଛି କରି ରଖିଲେ ଯେମିତି। ତା ବାସ ଦିନ ସମୟ ନାଁରେ ମୋତେ ବାହାର କଲୁ, ଖାଇବା ପିଇବାକୁ କହନ୍ତି। ନା, ମୁଁ ତ ଖାଇବାକୁ ଉଠାଲି, ମୁଁ ତ ମାଣ୍ଡିଆ କଲେ ମୋ ପରିବାର ଚଳିବ, ମୁଁ ତୋତେ ଖାଇବାକୁ ଦେଇପାରିବିନି। ଆଚ୍ଛା, କେମିତି କ'ଣ କରାଯିବ? ନା, ମୁଁ ଯାହା ଖାଇବି ତୁ ତାହା ଖାଇବୁ ନା କ'ଣ? ଇଏ ବୁଢ଼ା ସେ ଯୋଉ ଭାଙ୍ଗ ଗଛ, ଏଇ ପତ୍ର, ଏଇ ଯୋଉ ଗଞ୍ଜେଇ ଭାଙ୍ଗ ଗଛରେ ଲଗେଇ ହେଇଥାଏ, ସେ ଲଗେଇଥାନ୍ତି, ସବୁ ଗଛ ଉଠିଥାଏ। ସେ ଗଛରୁ ବୁଢ଼ା ପତ୍ର ଟିକେ ତୋଳିଦେଇ ପାଣି କରିକି ତାକୁ ବାଟି ଦେଇକି ପିଇଥାଏ। ମା କହିଲା, ହଁ, ତୁ ମୋତେ ଦେଲେ ମୁଁ ସେତେ ସନ୍ତୁଷ୍ଟ, ଆଉ କ'ଣ? ସେ ତାକୁ ଏଇଠି ସମର୍ପଣ କରିଦେଉଥାଏ, ତାକୁ ବାଟିକି ଆଣିକି ଦେଖେଇ ଦିଏ, ସମର୍ପଣ କରିଦେଇକି ତାଙ୍କର ସିଏ ପ୍ରସାଦ ଟିକେ ସେ ପାଆନ୍ତି। ତା ଭିତରେ ଏମିତି ଦିନକର ଗୋଟେ ବାଲିନାସୀ ପାଖରେ ଗୋଟିଏ ଲୋକର ଏମିତି ଦେହ ସିରିୟସ୍ ହେଲା। ଖମାରିଘର ବଂଶର ସେ ଟୋକାଟି, 22 ବର୍ଷର ଭେଣ୍ଡା ଜଣେ ଖମାରିଘର। ତା ଦେହ ଏମିତି ତ ଚଣ୍ଡୀ ତାକୁ କ'ଣ ଏମିତି ଗ୍ରାସିଥିଲା। ସେତେବେଳେ ତ ଚଣ୍ଡୀ ଚାମୁଣ୍ଡାର ଆବିର୍ଭାବ ଟିକେ ବହୁତ ଥାଏ, ଜନସଂଖ୍ୟା କମ୍ ଥାଏ ସେତିକିବେଳେ। ସେ ଚଣ୍ଡୀ ଚାମୁଣ୍ଡା ଭିତରେ ସେ କୋଠକୁ ସେ ଯାଇଥିଲା ଶୌଚ ବାଉଚ ହେବା ପାଇଁ। ତୋଠକୁ ଯିବା ଫଳରେ ତାକୁ ଚଣ୍ଡୀ ଯେତେବେଳେ ସାମ୍ନାସାମ୍ନି ଭେଟ ହେବା ଭିତରେ ତାକୁ ଚଣ୍ଡୀ ଗ୍ରାସ, ରକ୍ତ ବାନ୍ତି କରି ଘରେ ପଡ଼ିବା ଭିତରେ ସବୁ ଇଆଡ଼େ ସିଆଡ଼େ ନେଇକି ଦେଖେଇଲେ ଆଖପାଖ, କିଛି ଭଲ ହେଲାନି। ଲାଷ୍ଟକୁ ରକ୍ତ ବାନ୍ତି କରି ସେ ସକାଳୁ ମାନେ ମଲା ଅବସ୍ଥା, ସେ ପଡ଼ିସାରିଲାଣି, ମରିଗଲାଣି ବୋଲି ପ୍ରମାଣିତ ହେଇଗଲା। କହିଲେ ମରିଗଲାଣି। ତା କାଠ ମଧ୍ୟ ମଶାଣିକି ନେଇଗଲାଣି ପକେଇକି। ଗାଁର ଗୋଟେ ଶଗଡ଼ିଆ ଧାନ ବେପାର କରେ, ମାଝି ଘର ତାଙ୍କର, ସାଙ୍ଗିଆ ହେଉଛି ମାଝି। ଧାନ ବେପାର କରିବାକୁ ଯାଏ ସେ ଗାଁକୁ, ଧାନ ଚାଉଳ ସବୁ ଆଣେ ଶଗଡ଼ରେ। ଏମିତି ଦିନକର ଗଲା, ସବୁଦିନ ତ ଯାଏ, ଗଲା ସେ ଲୋକଟି ଏମିତି ଅବସ୍ଥା ଗାଁରେ କ'ଣ ହେଲା ନା ସେ ବଳି ଏମିତି ଚାଲିଗଲା ଏମିତି ଘଟଣା ହେଇକି। ନା, ଆମ ଗାଁ ଟିକେ ନେଲେନି, ଭିକାରୀ ମହାପାତ୍ର ସେଠି ମୂର୍ତ୍ତି ଟିକେ ବସିକି ପୂଜା କରୁଛନ୍ତି, ବନ ଦୁର୍ଗା ସିଏ ବସିକି ପୂଜା କରୁଛନ୍ତି। ଆସି ଟିକେ ଜାଣିଛନ୍ତି କ'ଣ, ତାଙ୍କୁ ଦେଖାଗଲେ ନା ଏ ମରିଗଲାଣି, ମଲା ଲୋକଟା କ'ଣ ନା ନେଇକି ଯିବା। ଏମିତି ବାଧ୍ୟ କରିବା ଭିତରେ ତାକୁ ସେ ଶଗଡ଼ରେ ସେ ଆଉ ବେପାର ନ କରିକି ତାକୁ ଶଗଡ଼ରେ ଲଗେଇ ଦେଇକି ଧରିକି ଆସିଲା, ଏଠି ପକେଇଦେଲେ। ପକେଇବା ଭିତରେ ଏଠି ତ ଦେଉଳ ନାହିଁ, ଗଛ ମୂଳରେ ସେ ଗଛ ଜଙ୍ଗଲରେ ସେ ଫସଲ ଫସଲ କିଛି ନଥିଲା ଏଠି ଜଙ୍ଗଲଟା। ଆଉ ସେ ପଚାରିଲେ, ଆରେ କାହିଁ ତାଙ୍କୁ ଆଣିଲୁ, ମଲା ଲୋକଟାକୁ ଏଠିକି ଆଣିଲୁ? ନା ଆଜ୍ଞା, ରକ୍ଷା କରନ୍ତୁ, ଏମିତି ଅବସ୍ଥା ସବୁ ପଡ଼ିଲା। ବୁଢ଼ା କିଛି କଲାନି, ବସିଲା ନିରବତା। ଘଣ୍ଟାକ ପରେ ତାକୁ ଆଦେଶ ହେଲା ଭିତରେ ସେ କିଛି ଭାଙ୍ଗପତ୍ର ତୋଳିକି ଆଣି ସେ ମାଆଙ୍କୁ ସମର୍ପଣ କଲା। କରିବା ପରେ ସେ ମଲା ଲୋକ ପାଟିରେ ତାକୁ ଏମିତି ସେ ପାଦୁକ ପାଣି ପିଆଇଗଲା। ପିଆଇବା ଭିତରେ ଘଣ୍ଟେ ଭିତରେ ତାର ଚେତା ଶୂନ୍ୟ ଆସି ଚେତା ଆସିଲା। ଆଖି ତେରାଡ଼ି ଦେଲା, ଆଖି ଯେମିତି ଆସିବା କଥା ଆସିଲା। ସେମିତି ଜୀବଦାନ ପାଇବା ଭିତରେ ହରିବୋଳ ହୁଳହୁଳି ସବୁ ଭକ୍ତମାନେ ଆସି ଜମା ହେଲେ, ସବୁ ତ ଦେଖିଲେ ଏମିତି ଅବସ୍ଥା। ସେଠୁ ସେ ଖମାରିଘର ବଂଶ ପରିବାର ତାଙ୍କ ବାପା ମା କହିଲେ, ଆଜ୍ଞା, ଆପଣଙ୍କୁ ସବୁ ସମ୍ପତ୍ତି ବାଡ଼ି ଦେଇଦେବୁ, ଆପଣଙ୍କୁ ସବୁ ଇଏ କରିଦେବୁ, ଆମ ପୁଅ ତ ବଞ୍ଚିକି ଗଲା, କିଛି ଅସୁବିଧା ନାହିଁ। ନାରେ, ବ୍ରାହ୍ମଣକୁ ତୁ ସମ୍ପତ୍ତି ଦେଇ କିଏ ଦେଇକି ତିଷ୍ଠି ନାହାନ୍ତି, ଆପଣଙ୍କୁ ସମ୍ପତ୍ତି ଦେଇଦେବୁ କହୁଛି, ବ୍ରାହ୍ମଣ ସମ୍ପତ୍ତି ନେବାର ଚାହିଁନାହାନ୍ତି। ଆରେ ତୁ ସେ ତୋ ସମ୍ପତ୍ତି ତୁ ନେ, ତୋ ପିଲା ଭଲ ହେଲା, ତୁ ଯା। ତୁ ଗୋଟେ ପାରୁ ଯଦି ଧନୀଶାଳୀ ଦେଖୁ, ତୁ ଗୋଟେ ଦେଉଳଟିଏ କରିଦିଏ, ଛୋଟିଆ ଦେଉଳଟିଏ କରିଦିଏ, ମାଆଙ୍କୁ ମୁଁ ସେଥିରେ ବସେଇଦେବି। ମା ଏମିତି ଅବସ୍ଥାରେ ଅଛନ୍ତି, ମାଟି ଇଏରେ ପଥର ଉପରେ କରିକି ସେ ଇଏ ଦେଉଳ ଟିକେ କଲା। ଖମାରୀର ବଂଶ 200 ବର୍ଷ ତଳେ ଏଇ ଛୋଟିଆ ମନ୍ଦିର ଟିକେ ସେ କଲା, ପଥର ଦିଖିଲଣି ଦେହରେ ଏ ଦେଉଳଟି କଲା। କରିବା ଭିତରେ ମାଆଙ୍କୁ ଯେତେବେଳେ ପ୍ରତିଷ୍ଠା କରାଗଲା, ବଳି ସେ ଯେଉଁ ବଞ୍ଚିଲା ତା ନାଁ ବଳି ମାଝି ସାହିରେ ଶଗଡ଼ରେ ଆଣିଲେ, ବଳି ମାଝି ନାଁରେ ପ୍ରତିଷ୍ଠା କରାଇଲେ। କରିବା ଭିତରେ ସେ ଟିକେ ଜାଣିଥିଲେ, ବିଦ୍ୟାବିଧି କିଛି ଜାଣିଛନ୍ତି, ସେଇ ପାରଙ୍ଗମା ତାଙ୍କରି କୃପାରୁ ହିଁ ସେ ଜୀବିଦାନ ପାଇବା ହେତୁ ବଳି ମାଝି ନାଁରେ ସମ୍ବେଦନ ପରେ ଗଞ୍ଜେଇ ଭୋଗଟି ରହିଲା ମୂଳ। ସେ ଗଞ୍ଜେଇ ଭାଙ୍ଗପଣା ଦ୍ୱାରା ହିଁ ସେ ବଞ୍ଚିଲା ସେ ଲୋକଟି ବୋଲି ତାକୁ ଗଞ୍ଜେଇ ଖିଆ ଠାକୁରାଣୀ ବୋଲି କରାଗଲା, ଗଞ୍ଜେଇ ଖିଆ। ପୋଡ଼ା ବଳି ସେମିତି ଚିଲିକା କୂଳରେ ଚିଲିକାରେ ନାହା ମାନେ ଯେଉଁ ଚିଲିକା ଗାଧୋଇ କରିକି ଯାଆନ୍ତି, ଏମିତି କେତେ ମୁଦି ଫୁଦି ସେ ଚିଲିକାରେ ପଡ଼ିଯିବା ଭିତରେ ସେ ଚିଲିକାରୁ ମଧ୍ୟ ମା ନାଁ ଧରିକି ମଧ୍ୟ ପାଇକି ଆସିକି ସେ ପୋଡ଼ା ବଳିଟି ମଧ୍ୟ ରଖିଲେ। ଏଠି ପୋଡ଼ା ବଳି ଗୋଟିଏ କରାଯାଉ ମାଆଙ୍କର, ବନ ଦୁର୍ଗା ତ ବନ ଦୁର୍ଗା ମାଆଙ୍କ ପାଖରେ ପୋଡ଼ା ବଳି ମଧ୍ୟ କରାଗଲା।